ଆଉ ଏଇଠି ହେଉଛି ଆମର ନନ୍ଦିଘୋଷ ରଥର ଚକ ଏଇଠି ଅଛି, ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଭାଇ। ଏତେ ଭିଡ଼ ମୁଁ ମୋ ଜୀବନ କେବେ ଦେଖିନଥିଲି। ପୁରୀ ଭଳିଆ ବି, ପୁରୀକୁ କାଟିବ ଯେଉଁ ଭଳିଆ ବି ରେଟ୍ରେ ଭିଡ଼ ହେଇଛି, ଆପଣମାନେ ଦେଖୁଥିବେ। ଆଉ ଦେଖନ୍ତୁ ଭାଇ, କୋଉ ରେଟ୍ରେ ଭିଡ଼। କୁହନି, ପାହାଚ ଚଢ଼ି ପୁରା ହୋସ ଗଲାଣି ହେବି। ମାନେ ଟିକେ ଏନର୍ଜି ପାଇଁ କିଛି ପାଣି ପିଇବାର ଅଛି ନା? କୋଉ ପାଣି? ଦହି ପାଣି। ଦହି ପାଣି ପିଇବାର ଅଛି। ସମସ୍ତେ ପାଇସାରିଲେଣି ଆଉ ମୋ କତିକି ବି ଆସିନି। ଗୋଟେ ଜାଗା ଅଛି, ଦହି ପାଣି ଅଛି। ଆମ ପାଖରେ ଦହି ପାଣି ଅଛି, ତୁମ ପାଖରେ ବି ଦହି ପାଣି ନା? ପୁରା ଟୋଟାଲ ଏପଟ, ମାନେ ଏପଟ ଦେଖିପାରୁଥିବେ ଆପଣ ତ, ହେ ଇଆଡ଼ୁ ଲାଇନ୍ ଲାଗିଛି, ଇଆଡ଼ୁ ପୁରା ଲାଇନ୍ ଲାଗିଛି ଭାଇ, ଲାଇନ୍ ଲାଗିଛି। ଯେଉଁମାନେ ସବା ଲାଷ୍ଟରେ ଥିବେ, ସେମାନେ ରାତି 7ଟା 8ଟାରେ ଯାଇକି ଦର୍ଶନ କରିବେ। ବାପରେ! ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀ, କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ପାଖାପାଖି ରାତି 12ଟାରେ ଆମେ ଅନେଇକି ବସିଥିଲୁ କେତେବେଳେ କେକ୍ କାଟିବ। ଆଉ 12ଟା ବାଜିବା ପାଇଁ ଆଉ 2 ମିନିଟ୍ ଅଛି, ମାନେ 12ଟା 57 ହେଇଛି। ଆଉ ମୁଁ ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନେ ଦେଖନ୍ତୁ, ଆମ ପାଖରେ କେକ୍ ଅଛି। କେକ୍ଟା ଆମର ତିଆରି ବନା ଯାଇଛନ୍ତି, ମାନେ ବନେଇଛନ୍ତି। କେଉଁ କେଉଁଥିରେ ବନେଇଛନ୍ତି ସମସ୍ତେ?
ଆମର ଆଗୁଆ ପିଲିୟନ।
ଓହୋ, ଟିକେ ଏଇ ଯୋଉ ତମେ ଯୋଉ କେକ୍ଟା ବନେଇଲ, କୋଉଥିରେ ବନେଇଲ, ଟିକେ ସମସ୍ତଙ୍କୁ କହୁନ।
ବିସ୍କୁଟ, ମଇଦା, କ୍ଷୀର।
ମଇଦା ନୁହଁ।
ଟୋଟାଲ ମାନେ ଚକୋଲେଟ୍ ଟାଇପ୍ର, ଚକୋଲେଟ୍ର ଟୋଟାଲ ମାନେ କେକ୍ଟା ହେଉଛି ଚକୋଲେଟ୍ଟା, ମାନେ ମସ୍ତ କରି ବନେଇଛନ୍ତି। କ୍ୟାଣ୍ଡେଲ୍ ମାରିଛନ୍ତି, କ୍ୟାଣ୍ଡେଲରେ ଯଦି ଲାଗିଲେ ଗଲା।
କ୍ୟାଣ୍ଡେଲ କାଇଁ ଲାଗିବ? କ୍ୟାଣ୍ଡେଲ ଆମ ସାଙ୍ଗିଆ।
ଆଉ ପାଖାପାଖି ଟାଇମ୍ କେତେ ହେଲାଣି?
ଜାଣି ହଉନି।
ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗଣ ଗଣ, ଏକ ଦୁଇ, ଏକ ଏକ ଦୁଇ, ଗଣ।
2, 1।
ହଁ, 10, 9, 8, 7, 6, 5, 6, 4, 3, 2, 1। ଆଉ ଭାଇ, ଦେଖିପାରୁଥିବେ, ଜଲ୍ଦି ମାନେ ଜଲ୍ଦି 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 କେକ୍ କାଟ, କେକ୍ କାଟ, କେକ୍ କାଟ। Happy New Year! ଆଉ ନୂତନ ବର୍ଷର ସମସ୍ତଙ୍କୁ ଅଧିକ ଅଧିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ଜୀବନ ଆଉ ସୁଖ ଶାନ୍ତିରେ କଟୁ, ନାଇଁ କି?
ଶୁଭ ଭାଇ, ଦେଖ ନା, ମୋ ସୁଇଟ୍ ନାନୀ ଖୁଆଇ ଦଉଛି, ଆମ ଛୋଟି ନାନୀ ବି ଖାଇବେ।
ହଁ ଭାଇ, ଏତେ ଟାଣ ହେଇଛି କଣ?
କଣ ଦେଇଥାନ୍ତେ? ଲାଗୁଛି ଅଟା ଚୋବେଇଲା ନାକି ଅଟା।
ଗାଇଜ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀ, କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ସବୁ ଆପଣମାନେ ବି। ଆଉ ଆଜି ହେଉଛି, ଆପଣ କ'ଣ କହିବି, ରାତି 12ଟାରେ ଆପଣ ଭିଡ଼ିଓ ଦେଖି ସାରିବେଣି, କାହିଁକିନା ଆମର ରାତି 12ଟାରେ ଆମେ କେମିତି କ'ଣ କେକ୍ ସେଲିବ୍ରେସନ୍ କଲେ ଆପଣମାନେ ଦେଖିପାରୁଥିବେ। ଆଉ ଆଜି ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କର ଦିନ ଆଜି, ଆପଣମାନଙ୍କର ଆଜିଠୁ ଦିନ ଗୁଡ଼ା ସବୁଠୁ ଭଲରେ ଭଲରେ ଯାଉ। ଆପଣଙ୍କର ଚଲାପଥରେ ସବୁବେଳେ ଫୁଲ ପଡ଼ିଥାଉ। ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ ଭଗବାନ। ଆଉ ଏତିକି ମୁଁ ପ୍ରାର୍ଥନା କରୁଛି। ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଦେଖିପାରୁଥିବେ, ସକାଳ ତ ମସ୍ତ ରେଡ଼ି ଫେଡ଼ି ହେଇଯାଇଛି। ଆଉ ଆମେ ଡାଇରେକ୍ଟ ଯିବା ଆମର ବୁଦ୍ଧେଶ୍ୱର ମନ୍ଦିରକୁ ପ୍ରଥମେ, ଆଉ ତାପରେ ଦେଖିବା କୁଆଡ଼େ ଯିବାର ଅଛି ପ୍ଲାନ୍। ମାନେ ତାପରେ ଅଛି କପିଳାସ ଯିବାର ପ୍ଲାନ୍ ଅଛି। ଆଜି କପିଳାସ ଯିବା, ଆଜି ବାବାଙ୍କ ଦର୍ଶନ ବି ହେଇଯିବ, ମୋ ଭୁବନ ଆମ ବାବାଙ୍କର ବି ଦର୍ଶନ ହେଇଯିବ। ଆଉ ମୁଁ ଆପଣଙ୍କୁ ଦେଖେଇବି ଆମ ବୁଦ୍ଧେଶ୍ୱର ମନ୍ଦିର ଟୋଟାଲ୍ ଦେଖେଇବି। ଆଉ ଦେଖେଇବି ପ୍ରାୟ ଭିଡ଼ିଓ ତ ବୁଦ୍ଧେଶ୍ୱର ମନ୍ଦିର ଆପଣ ଦେଖେଇଥିବେ। ଆଉ ସେଠିକି ଯିବା, ଦର୍ଶନ କରିବା। ଆଉ ମୋ ତ ଯିବା ଅଜୁ ଭାଇ, ଅଜୁ ଭାଇ ତାଙ୍କର ବାହାରୁଛନ୍ତି, ଜଲ୍ଦି ଜଲ୍ଦି ବାହାରିଲେ ଆମେ ଭାଇକି ଯିବୁ। ଆଉ ଏଠି ଦେଖିବ କିରେ କ'ଣ ମୋ ମା ବସିଥିଲା, କୁଆଡ଼େ ଗଲା ଭାରି? ଆଉ ଏଠି ଦେଖିପାରୁଥିବେ, ଆମର ସବୁ ଛୋଟ ଛୋଟ ଛୁଆମାନେ ଅଛନ୍ତି। ଆଉ ଅଜୟ, ଆସ, ଗାଡ଼ି ଧରିକି ଆସ, ଯିବା ଯିବା। ଆଡ଼େ Happy New Year.
Hello guys, Happy New Year.
Happy New Year Radha, Happy New Year. ବୋପା, କି ଲାଜ ତାର! ଆଉ ଦେଖିପାରୁଥିବେ, ସମସ୍ତେ ଆଜି ମଜାମସ୍ତିରେ ଅଛନ୍ତି। ଆଜି ସମସ୍ତେ ସମସ୍ତଙ୍କୁ ୱିଶ୍ କରୁଛନ୍ତି ହାପି ନ୍ୟୁ ଇୟର୍। ମୁଁ ବି ୱିଶ୍ କରୁଛି। ଆଉ ମୁଁ ବହୁତ ଲୋକଙ୍କୁ ହ୍ୱାଟ୍ସଆପ୍ରେ ୱିଶ୍ କରିସାରିଲାଣି ଆଉ ଫେସବୁକ୍ରେ ୱିଶ୍ କରିସାରିଲାଣି। ଆଉ ଟେମିଣି, ହାପି ନ୍ୟୁ ଇୟର୍। ଦେଖିପାରୁଥିବେ, ନୂଆବର୍ଷ ପାଇଁ ସମସ୍ତେ ଯିଏ ଯୁଆଡ଼େ ମନ୍ଦିର ଯାଇଥିଲେ, ମନ୍ଦିର ଗୃହରେ ଫେରୁଛନ୍ତି ଆଉ ଗୃହରେ ଯାଉଛନ୍ତି। ଆଉ ନୂଆବର୍ଷରେ ସମସ୍ତେ ଭାଇ ଘଣ୍ଟା ଆଜି ପୁଣି 12ଟା ବି ସୋମବାର।
ଫାଇନାଲି ଆମେ ମନ୍ଦିର ପାଖକୁ ଆସିଲେଣି ହାରି। କେତେ ଲୋକ ଭାଇ ଦେଖନ୍ତୁ। ଭାଇ ଦେଖ, କୋଉ ରେଟ୍ରେ ଲୋକ ଆଜି ହେଇଛନ୍ତି। ମନ୍ଦିର ପୁରା ଟୋଟାଲି ଭିଡ଼। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇଛି। ଆପଣମାନେ ଦେଖୁଥିବେ ତ, ଲୋକ ଦେଖିକି ଆପଣମାନେ ବି ଜାଣିପାରୁଥିବେ, ଗାଡ଼ି ସାଡ଼ି ଆସି ଅଛି ମାନେ ଜାଣିପାରୁଥିବେ କୋଉ ଭଳିଆ ଲୋକ ଆସିଥିବେ। ଦେଖ ଲାଇନ୍। ଆଉ ଦେଖିବ ତ କୋଉ ଭଳିଆ କେତେ ବଡ଼ ଲାଇନ୍ଟା କରୁଛନ୍ତି, ମାନେ ଦର୍ଶନ କରିବା ପାଇଁ ଏତେ ବଡ଼ ଲାଇନ୍। ବାପରେ, କଣ କରିବା? ଏପଟକୁ ଚାଲୁନ।
ଦର୍ଶନ କରିପାରିବୁ ତ?
ହଁ, ଏପଟକୁ ଚାଲ ଯିବା।
ନହେଲେ ଏଇଠୁ ମୁଣ୍ଡିଆ ମାରି ପଳେଇବା, ଏକରକୁ ଫାଙ୍କା ଅଛି।
ଚାଲ ଦେଖିବାନି। ଦେଖିବ ତ କୋଉ ଭଳିଆ ଲେଟ୍, ମାନେ ଚନ୍ଦନ ଲଗାଇବା ପାଇଁ ବି ବହୁତ ଲୋକ ହେଇଛନ୍ତି। ଆଉ ଦେଖିବା ତିନିଟା ଭାଇ ଯଦି ହାଏ କରିଦିଅ। Happy new year, happy new year.
Same to you. Same to you.
ମୁଁ କିଛି କହିବିନି।
ଆମେ ଲାଇନରେ ଠିଆ ହେବା। ଏପଟେ ଦେଖୁଥିବ ଲେଡି ପିଲାଙ୍କର ବି କେତେ ଲାଇନ୍ ହେଇଛି, ବଡ଼ ଲାଇନ୍ରେ। ଆଉ ଏବେ ଆମର ସବୁ ସାଙ୍ଗମାନେ ଦେଖା ହେଇଗଲେ। ଆଉ ଭୋଳା ଭୋଳା, happy happy new year.
Happy New Year.
ଆଜି ଇଏ ହେଉଛି ତାଙ୍କର ଜନ୍ମଦିନ, ମାନେ ସକାଳେ happy birthday.
Thank you.
ତମେ ତ ୱିଶ୍ କରିଛି ସବୁଥିରେ। ଆଉ ଦେଖିପାରୁଛ ସବୁ ସାଙ୍ଗମାନେ ପୁରା ଆସିଲେଣି। ସାଙ୍ଗମାନେ ସବୁ happy new year.
Happy New Year. Happy New Year.
ର ର, ତାଙ୍କ happy new year Sumit.
Happy birthday.
ଆଉ ଏଇଠି ହେଉଛି ଆମର ନନ୍ଦିଘୋଷ ରଥର ଚକ ଏଇଠି ଅଛି, ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଏଇଠି ନନ୍ଦିଘୋଷ ରଥ ଚକ। ଆଉ ଦେଖିଲେ ତ ସବୁ ସାଙ୍ଗମାନେ ଗୋଟେ ଗୋଟେ କରି ଦେଖା ହେଉଛନ୍ତି। ଆଉ ମାନେ ଭିଡ଼ ଆସ୍ତେ ଆସ୍ତେ ଜମି ଚାଲିଛି, ବହୁତ ବଢ଼ୁଛି ବି ଆସ୍ତେ ଆସ୍ତେ ଭିଡ଼ ସବୁଆଡ଼େ ଦେଖିପାରୁଥିବେ। ଫାଇନାଲି ମୁଁ ମନ୍ଦିର ବୁଲାବୁଲି କରିକି ତାପରେ ଘରକୁ ଆସିଲି। ତାପରେ ଘରକୁ ଆସିକି ତାପରେ ଟିକେ ଖାଇ ପିଇକି ମସ୍ତ ରେଡ଼ି ହେଇକି ରେଷ୍ଟ ନେଇଥିଲି। ତାପରେ ଅବିକା ଗାଡ଼ି ଚାବି ମୋ ପାଖରେ ଅଛି। ଆଉ ଅବିକା ଆମେ ଡାଇରେକ୍ଟ ଯାଉଛୁ କପିଳାସ ବାହାରିଲୁ। ଆଉ ଏଠୁ ମୁଁ ନେଇକି ଗୋଟେ ଜଣ ସାଙ୍ଗ ଯିବି, ଜଣଙ୍କ ଦେବା କତିକି। ତାପରେ ଦେବା କତିରୁ ଆମେ ସବୁ ସାଙ୍ଗ ହେଇକି ବାହାରିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଲେଟ୍ କରିବା ଟାଇମ୍ ବହୁତ ଲେଟ୍ ହେଲାଣି, ଖରା ବି ବହୁତ ଜୋର ଆସିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ବାଟ ଦେଖ, ମୋ ଗାଡ଼ି ପୁରା ଥୁଆ ହେଇଛି। ଦୁଇ ଜଣ ଅଛନ୍ତି। କାହ୍ନା, ଟିକେ ହାଇ ହାଇ କରିଦେଲୁ।
ହାଇ ସାଙ୍ଗ।
ହାଇ ସାଙ୍ଗ। ଆଉ ଏଇ ପିଲାଟା ଆଜି ଜନ୍ମଦିନ, ହାପି ବାର୍ଥଡେ। Thank you, thank you. ଏ ପିଲାର ଆଜି ବାର୍ଥଡେ। ଆଉ ମୋ ଗାଡ଼ି ତ ରେଡ଼ି ହେଇଛି, ଚାଲ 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 ଚାଲ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଭାଇ ଦେଖ, ଏ ତିନିଟାଙ୍କ ଏତେ ଲେଟ୍ କରୁଛନ୍ତି। ତମେ କ'ଣ ବାହାଘର ଯିବ ନା କ'ଣ? ଆଉ ମନ୍ଦିର ଯିବ ନା ନାଇଁ? ଆଉ ଜଲ୍ଦି ଚାଲ, କଥା କଥା ଦୁଇଟା, ଚାଲ ଯିବା ଜଲ୍ଦି। ଫାଇନାଲି ଏବେ ଆସି ଆମେ ପେଟ୍ରୋଲ ଟାଙ୍କିରେ ପହଞ୍ଚୁ। ଗାଡ଼ିରେ ତେଲ ନଥିଲା, ଗାଡ଼ି ତେଲ ପକେଇଲୁ। ଆଉ ସେଇଠି ତାଙ୍କର ତିନି ଜଣଙ୍କ ତେଲ ପକାଉଛନ୍ତି, ଏତେ ସେ ତେଲ ପକାଉଛନ୍ତି, କ'ଣ କହିବ। ଆଉ ଦେଖ, ଆଉ ପେଟ୍ରୋଲ ଟାଙ୍କି ଭାଇ ଏତେ ଭିଡ଼ ହେଇଛି ଯେ ଯିଏ କହିବ ମାନେ ଏଠି ଯାତ୍ରା ହେଲା ଭଳିଆ ଲାଗୁଛି। ଭିଡ଼ ହେଇଛି ଏତେ ଜୋର। ଦେଖ ଭାଇ କୋଉ ରେଟ୍ରେ। ତମେ ଏତେବେଳେ ତେଲ ପକାଉଛ?
ଜାମ୍ ଥିଲା ବା।
ଜଲ୍ଦି ଜଲ୍ଦି ଚାଲ।
ପାଣି ପକେଇ ଦେଇ ଆମେ ଆସିକି କପିଳାସରେ ପହଞ୍ଚି ଗଲେଣି। ଦେଖ ଗେଟ୍ଟା।
ଆଉ ଦେଖିପାରୁଥିବେ।
ଯିବା ମନ୍ଦିର। ଏତେ କଣ ଜାମ୍ ରେ? ଓହୋ, ଏଇଟା କଣ କପିଳାସରେ ଏତେ ଜାମ୍ ରେ? ଦେଖନ୍ତୁ କିଭଳି ଜାମ୍ ହେଇଛି, ମାନେ ଯିବା ବି ଅସମ୍ଭବ। ଓ, ଏଇଟା ସର୍ଟକଟ ବାଟ ପାଇଲେ। କୋଉଠି କଣ ଗୋଟେ ଗାଡ଼ି ବାଲା ଆଇଲା, ପୁଣି ସର୍ଟକଟ ବାଟ ପାଇଗଲେ। ପୁରୀ ଭିଡ଼ କରିବ। ପାର୍କିଂ ପାର୍କିଂ।
ଆପଣ ଏତେ ଲୋକ ନା? ହଁ, ଭାଇ, ଅଲଗା ଲେଭେଲ ଲୋକ ଭାଇ, କୁହନି ଭାଇ। ଆମେ କେତେ ପଶିକି ଆପଣମାନେ ଦେଖିଥିବେ, ତ ଗାଡ଼ି ଭିତରେ ପଶିକି ଏତେ ଭିଡ଼ କେବେ ବି ଦେଖିନଥିଲି। କିନ୍ତୁ ଆମର ଏଇଠି ଗାଡ଼ି ପାର୍କିଂ କଲା। ଆଉ ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼ ହେଇଛି କପିଳାସରେ, ମାନେ ଏତେ ରେଟ୍ରେ ଭିଡ଼ ହେଇଛି ଭାଇ। ତମେ ଆରେ ଦେବା ତ, ଏତେ ଭିଡ଼ କେବେ ଦେଖିଥିଲୁ ନା? ଦେଖିଥିଲୁ କେବେ?
ଆଜି ଭାଇ।
ଭାଇ କୁହନି ଭାଇ, ଏତେ ଭିଡ଼ ମୁଁ ମୋ ଜୀବନ କେବେ ଦେଖିନଥିଲି। ପୁରୀ ଭଳିଆ ବି, ପୁରୀକୁ କାଟିବ ଯୋଉ ଭଳିଆ ବି ରେଟ୍ରେ ଭିଡ଼ ହେଇଛି, ମାନେ ଦେଖୁଥିବେ। ଆଉ ଦେଖନ୍ତୁ ଭାଇ, କୋଉ ରେଟ୍ରେ ଭିଡ଼ ହେଇଛି। ଏମିତି ଭିଡ଼ ତ ମୁଁ କେବେ ବି ଦେଖିନି। ଆପଣମାନେ ବି ଦେଖିଥିବେ ଯଦି କୁହନ୍ତୁ, ଆପଣମାନେ ବି ଯଦି ଆସିଛନ୍ତି।
ତୁମେ କୁଆଡ଼େ ଯାଇଥିଲ ଗାଡ଼ିରେ?
ଆମେ ତ ଏଇଠି ଛିଡା ହେଇଛୁ ଏତେବେଳୁ।
ଠିଆ ଯେତେବେଳେ ଆମେ ଭିତରେ ଅଣ୍ଡା ଯୋଉ ଏତେ ଭିଡ଼ ଦେଖୁଛୁ ନା, କେତେ ଏତେ ଭିଡ଼ କେବେ ଦେଖିଛୁ ନା?
ଆଉ ବହୁତ ଭିଡ।
ହଁ ପା, ମୁଣ୍ଡ ଖରାପ ହେଲା। ଗାଡ଼ି ଖାଲି ଗାଡ଼ି ଦେଖିକି ଭାଇଆ ଲୋକ।
ଖାଇଦେ, ଖାଇଦେ।
ନା, ତମେ ଖା, ତମେ ଖା, ତମେ ଖା। ଆରେ ମସ୍ତ ଖାଇବା ପାଇଁ ଆସିଛନ୍ତି।
ଛୋଟ ଛୋଟ କାମ ଚଳେଇବ। ମୁଁ ଖାଇବି, ମୁଁ ଖାଇବି।
ତମେ, ଆମେ ତମକୁ ଖୋଜୁଛୁ ବାଟ ସାରା, ସେ କୁଆଡେ ଗଲେ, କୁଆଡେ ଗଲେ?
ମୁଁ ଆଉ ଜାଣିଛ।
ତ କରିଛି।
ଆଉ ଭୋଳା ବାବାଙ୍କର ଜନ୍ମଦିନ, ସେ ପଞ୍ଚର ବାୟ ଭୋଳା।
ସମସ୍ତେ କମେଣ୍ଟରେ ହାପି ବର୍ଥଡେ ଜଣେଇଦେବେ।
ହାପି ବର୍ଥଡେ ସମସ୍ତେ ଜଣେଇବ ଭୋଳା ତାକୁ। ଆଉ ଭାଇ, ଦେଖିପାରୁଥିବେ କୋଉ ଭଳିଆ ତ ଭିଡ଼ ହେଇଛି ଲେବୁଲର। ଦେଖିପାରୁଥିବେ, ମୋ ପାଖକୁ ଦହିବରା ଆସିଛି ଏଠି ଦେବା ବାବୁ। ଆଉ ଆମର ତ ତିନି ଜଣ ଖାଉଛନ୍ତି ସେ
ତମେ ଅଧା ଖାଇସାରିଲଣି, ଆମକୁ ଅପେକ୍ଷା ଟିକେ କରୁନା। ଏ ଛି ଛି।
ଆଉ ଜଲ୍ଦି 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 ଖାଇ, ଜଲ୍ଦି ଜଲ୍ଦି ଖାଇଦିଅ, ମନ୍ଦିର କତିକି ଯିବା, ନହେଲେ ଆଉ ଟାଇମ୍ ମାନେ ଏତେ ଲୋକ ଗଲେଣି, ଭିଡ଼ ହେଇଯିବ, ଯାଇ ହେବନି। ଚାଲ ଜଲ୍ଦି ଖାଇବା। ଦେଖିପାରୁଥିବେ ଭାଇ, ଆମେ କପିଳାସ ପାହାଚ ପାଖକୁ ଯାଉଛୁ, ଯୋଉଠି ପାହାଚରେ ଆମେ ଚାଲି ଚାଲି ଯିବୁ ଉପରୁ। ଆଉ କୁହନି, ମାନେ ଉଠାଣି ଉଠି ଉଠି ପୁରା ଗୋଡ଼ ହାତ କାଟିଲାଣି। ଆଉ ପାହାଚ ଭାଇ ଚଢ଼ିବୁ କେମିତି ଆପଣମାନେ ଦେଖିବେ। ମୋର ଅଧାରୁ ଏଠି ପେସେନ୍ସ ଗଲାଣି, ମାନେ ହୋସ ହୋସ ଉଡ଼ିଗଲାଣି ମୋର ଏଇଠୁ ଅଧାରୁ। ଆଉ ଚାଲନ୍ତୁ ଯିବା, ଦେଖିବା, ଆପଣମାନେ ଦେଖିବେ କେମିତି କ'ଣ ଆମେ ଯାଉଛୁ। ଏଇ ଚାରିଜଣ ପୁରା ରେଳ ଭଳିଆ ଧାଉଁଛନ୍ତି ଚାରିଟାଙ୍କ, ମୁଁ ଏକା ଯେ ହଲି ଝୁଲି ହଲି ଝୁଲି ଯାଉଛି। ଆରେ ମତେ ଧରରେ। ଇଏ ତ ତାର ଚାଲିଛି, ଆଉ ଇଏ ପଛରେ, ମୋଠୁ ବି ଆହୁରି ପଛରେ, ଇଏ କେମିତି ଯିବ ମୁଁ ଭାବୁଛି। ଓ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଦେଖିବେ ଛୁଆମାନେ କେମିତି ଚାଲୁଛନ୍ତି, କେମିତି କ'ଣ ହେଉଛି, ବାଟରେ କାହାର କ'ଣ ଖରାପ ହେଉଛି ହାଲତ, ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ଆମେ ପାଖାପାଖି ପାହାଚ ପାଖରେ ପହଞ୍ଚି ଗଲେଣି। ଆଉ ଚାଲନ୍ତୁ ଦେଖିବା। ଭାଇ ଦେଖ, ପାହାଡ଼ କେତେ ବଡ଼ ପାହାଡ଼ଟେ, ସେ ପାହାଡ଼ ମୁଣ୍ଡିକି ଯିବାକୁ ପଡ଼ିବ ଆମକୁ। ସେ ପାହାଡ଼ ଉପରକୁ ଯିବୁ ଆମେ। ତମେ ଦେଖ, ପୁରା ସବୁ କନଫିଡେନ୍ସ ଉପରେ କନଫିଡେନ୍ସ ହେଇଛନ୍ତି, ଉପରକୁ ଯିବେ। ଆଉ ମୁଁ ବି ଆସିଛି। ଆଉ ଚାଲନ୍ତୁ, ଅଧାରୁ ମୁଁ ତ ଧଇଁ ସଇଁ ବାହାରି ଗଲାଣି। ଆଉ ସେଥି ପର୍ଯ୍ୟନ୍ତ ଆମ ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ନାଇଁ କି? ଚାଲ ଯିବା। ଦୁଇ ସାଇଡ଼୍ ଦୋକାନ ବି ଅଛି। ଆଉ ବହୁତ ଉପରକୁ ଯିବାର ଅଛି, ବହୁତ ଏନର୍ଜି ହେବାର ଅଛି, ବହୁତ ଏନର୍ଜି ଜିନିଷ ଫିନିଷ ନେଇକି ଯିବାର ଅଛି।
ମୁଣ୍ଡିଆଟା ମାରୁନୁ।
ଦେଖିବା ତ ବାହାରେ କେତେ ଲୋକ ଯାଉଛନ୍ତି, କେତେ ଲୋକ ଆସୁଛନ୍ତି। ଭାଇ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ମାନେ ସାତଟା ଚାଲୁ। ଇଏ ଗୋଟେ ବାଡ଼ି ଫାଡ଼ି ଧରିକି ହେଇଛି ତାକୁ, ମାନେ କୁହନି, ଇଏ ଗୋଟେ କେଦାରନାଥ ଆଇଛି ଯେମିତି, ମାନେ ସେଇଭଳିଆ ମାନେ ତାର ମାନେ ସେ ସେଇ ଭାବିକି, ସେଇଭଳିଆ ଭାବିକି ଆଇଛି ବାଡ଼ି ଖଣ୍ଡେ ଧରିକି। ସତେ ନା କ'ଣ? ହଉ ଚାଲ, କ'ଣ ଚାଲ ଯିବା।
ଏ ପାହାଚ ଷ୍ଟାର୍ଟିଂ ହେଲା।
ଭାଇ, ଦେଖିପାରୁଛି କୋଉ ଭଳିଆ ଲୋକ ମାନେ ଯିବା ଆସିବା। ବାପରେ! କୁହନି, ପାହାଚ ଚଢି ଚଢି ପୁରା ହୋସ ଗଲାଣି ହେବି। ମାନେ ଟିକେ ଏନର୍ଜି ପାଇଁ କିଛି ପାଣି ପିଇବାର ଅଛି ନା? କୋଉ ପାଣି? ଦହି ପାଣି। ଦହି ପାଣି ପିଇବାର ଅଛି। ସମସ୍ତେ ପାଇସାରିଲେଣି, ଆଉ ମୋ କତିକି ବି ଆସିନି। ଗୋଟେ ଜାଗା ଅଛି, ଦହି ପାଣି ଅଛି। ଆମ ପାଖରେ ଦହି ପାଣି ଅଛି, ତୁମ ପାଖରେ ବି ଦହି ପାଣି ନା ଦେବା। ତୁ କ'ଣ ସବୁ ଶେଷ କରିସାରିଲୁଣି?
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଗୋଟେ ଦେଇଦିଅ। ସମସ୍ତେ ପିଇ ସାରିଲଣି? ଅମର କେମିତି କ'ଣ ଲାଗିଲା ଅବିକା? ବଡିଟା କେମିତି ଲାଗୁଛି?
ତୁ ଅମର ଦେବୁନି କି?
ବଡି କେମିତି କ'ଣ ଲାଗୁଛି? ଆଉ ଏବେ ଟିକେ ପିଲା ଟିକେ ଶାନ୍ତି ଲାଗୁଛି। ମାନେ ଏତେ ବାଟ ପୁଣି ଆହୁରି ଚଢ଼ିବାର ଅଛି। କେତେ ପାହାଚ ଆମେ ଚଢ଼ିଥିଲେ? 500 ପାହାଚ ଚଢ଼ିଲେ ନା? 500 ଆହୁରି ଅଛି, 500 300 ଇଏ ହେଲାନି, 500।
300
200 ହେଇଗଲା, 450।
450 ହେଲା, 500, 500 ପାଖାପାଖି, 500 କହିଗଲେ, 500, 500 ଆହୁରି ଅଛି 1000। ଆଉ କ'ଣ କରିବା ଭାଇ, ଦେଖାଯାଉ ଉପରେ ଆମେ କୋଉ ପରିସ୍ଥିତିରେ ପହଞ୍ଚୁଛୁ। ଆଉ ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଭୋଳା, ତୋ ଭାଗ୍ୟ ବହୁତ ଭଲ ରେ।
ଆମ ହାର୍ଟ ବିଟ୍ ଖାଲି ବଢୁଛି, ହାଇ ଟେମ୍ପରେଚର ହେଇକି। ଚାଲ ଚାଲ, ଜଲ୍ଦି ଚାଲ, ବସ ବସ, ଚାଲ।
ଭୋଳା, ତୋ ଭାଗ୍ୟ ବହୁତ ଭଲ।
ଭାଇ, ଏତେ ପାହାଚ ନା ଚଢ଼ିବୁ। ଏଠି ପାଣି ପିଇଲୁ ଟିକେ। ଭାଇ, ଭାଇଙ୍କୁ thank you, କାହିଁକିନା ମଝିରେ ମଝିରେ ଗୋଟେ ଗୋଟେ ଦେଇଛନ୍ତି ଏଇ ପାଣି, ନାଇଁ କି? ଆଉ ଚାଲନ୍ତୁ ଯିବା ଉପରକୁ, ଚାଲ। ଫାଇନାଲି ଆମକୁ ମନ୍ଦିର ଦିଶିଗଲାଣି, ଉପରେ ଦେଖାଯାଉଛି ଆପଣମାନଙ୍କୁ। ଟିକେ ଆମେ ରହିଯିବା, ଟିକେ ରହିଯିବା। ଦେଖନ୍ତୁ, ଫାଇନାଲି ମନ୍ଦିର ଦେଖାଗଲାଣି ଉପରେ, ଆଉ ଅଳ୍ପ ବାଟ। ଆଉ କ'ଣ, ଚାଲନ୍ତୁ ଯିବେ, ଚାଲ। ବତକ ତ କ'ଣ ହେଲା? କ'ଣ ବାଡ଼ି ଖଣ୍ଡେ ଧରିକି ହେଇଛି, ଚାଲିପାରୁନୁ ନା କ'ଣ?
ଆମକୁ ଛାଡ଼ିଦେଇ ପଳେଇଲାଣି ପଛରେ।
ଚାଲ ଚାଲ, ଯିବା ଉପରକୁ। ଫାଇନାଲି ଆମେ ଯାଉଛୁ ଯେ କୁହନି ଭାଇ, ଏ ଧଇଁ ସଇଁ ହେଇଗଲେଣି ଗୋଟେ, ସେ କହି ବି ପାରୁନି, ଚାଲି ବି ପାରୁନି, ରହି ରହି ଚାଲୁଛି, ଗୋଟେ ଗୋଟେ କରି ଚାଲୁଛି। ଆଉ ଚାଲନ୍ତୁ, ଉପରକୁ ଚାଲନ୍ତୁ। ଫାଇନାଲି ଏବେ ଆସିକି ଆମେ ଉପରେ ପହଞ୍ଚିଗଲେଣି। ମାନେ ବହୁତ କଷ୍ଟ, ମାନେ ଏତେ ପାହାଚ ଚଢ଼ି ଚଢ଼ି ଫାଇନାଲ୍ ଆମେ ଉପରେ ପହଞ୍ଚିଲେ। ଆଉ ଦେଖନ୍ତୁ ଭାଇ, ପାହାଚଟା ଦେଖନ୍ତୁ, ଏଇପଟେ ଲାଇନ୍ ଲାଗିଛି। ଆମେ ଡାଇରେକ୍ଟ ଏପଟକୁ ଆସିଲି ହାରି। ମାନେ ଏଇଠି ଭିଡ଼ ଥିଲା ବହୁତ ଜୋରେ, ଏପଟେ ଭିଡ଼ ହେଇଛି ବହୁତ ଜୋରେ, ସେପଟେ ଆମେ ଏପଟକୁ ପଳେଇ ଆଇଲୁ। ଏଇଠି ମାନେ ଟୋଟାଲ୍ ଲାଇନ୍ ଏପଟେ ଏତେ ଭିଡ଼ ଭାଇ କୁହନି ଯେମିତି। ଆଉ ଚାଲନ୍ତୁ ଯିବା।
ଲାଇଟ୍ ପଡ଼ିବ।
ଆଉ ଦେଖିପାରୁଥିବେ ଅମର, ତମକୁ ଆସିକି
ନା, ମତେ କହନି କିଛି।
ଆଉ କୁହନି ଭାଇ, ସେ ଆମେ ଯେମିତି ଆସିଛୁ, ମାନେ ବାଟ ସାରା ବସି ବସି ରହି ରହି ଆଇଛୁ, ମାନେ ଏତେ ଜୋର ଗୋଡ଼ କାଟିଲା। ମୁଁ ଆର ପାଳି ଆସିଲି, ମୋର ଏତେ ଜୋର ଗୋଡ଼ କାଟି ନଥିଲା। ଏଇ ପାଳି ଆସିଛି, ମାନେ ଅଧା ବାଟରୁ ମୁଁ ଚଢ଼ିଛି 300 400 500 ପାଖାପାଖି, 500 ପାଖାପାଖି ପାହାଚରୁ ମୋ ଗୋଡ଼ ଭାଇ ଜୋର କାଟିଲା। ତାପରେ ରହି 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 ଗୋଟେ ଜାଗାରେ ବସି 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 ତାପରେ ଅବିକା ଆସିକି ଟୋଟାଲ୍ ଫାଇନାଲି ଉପରେ ପହଞ୍ଚିଗଲୁ। ଆଉ ବାଟ ସାରା ଭାଇ ଦେଖିପାରୁଥିବେ କେଉଁ ଭଳିଆ ତ ଭିଡ଼ ହେଇଛି, ଲାଇନ୍ ଭାଇ ଲାଗିଛି, ଦେଖିପାରୁଥିବେ। ଲାଇନ୍ ଏପର୍ଯ୍ୟନ୍ତ ସରିନି, ଏଣ୍ଡ ଲାଇନ୍ ତ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଭାଇ। ଦେଖିପାରୁଥିବେ ଲାଇନ୍ କେଉଁ ଭଳିଆ ପୁରା ଲମ୍ବିଛି ଟୋଟାଲ୍। ଏପଟେ ପୁରା ଲାଇନ୍ ଲାଗିଛି ଭାଇ, ତାପରେ ଲାଇନ୍ ଲାଗିଛି ଭାଇ, ଏଣ୍ଡିଙ୍ଗ ନାହିଁ କେଉଁଠି, ମୁଁ ଏପର୍ଯ୍ୟନ୍ତ ପାଉନି। ଟୋଟାଲ୍ ଲାଷ୍ଟ ପୁରା ମାଷ୍ଟ ପୁରା ଏଣ୍ଡିଙ୍ଗ, ମାନେ କୁହନି ଭାଇ। ଆରେ ଲାଇନ୍ ଗୋଡ଼ ଲାଗିଛି ଭାଇ ପୁରା ଟୋଟାଲ୍ ଏପଟ, ମାନେ ଏପଟ ଦେଖିପାରୁଥିବେ ଆପଣ, ହେଇଆଡ଼ୁ ଲାଇନ୍ ଲାଗିଛି, ଇଆଡ଼ୁ ପୁରା ଲାଇନ୍ ଲାଗିଛି ଭାଇ, ଲାଇନ୍ ଲାଗିଛି। ଯେଉଁମାନେ ସବା ଲାଷ୍ଟ ଥିବେ ସେମାନେ ରାତି 7ଟା 8ଟାରେ ଯାଇକି ଦର୍ଶନ କରିବେ। ବାପରେ, କି ଭଳିଆ ଲାଇନ୍! ତମର କ'ଣ ଟାୱାର ଆସୁନି ନା କ'ଣ? ଏ ତମ ଫୋନରେ କାହିଁ ଟାୱାର ଆସନ୍ତା କି? ଆଉ କ'ଣ କହୁଛ, ମନ୍ଦିର ଦର୍ଶନ କରିବାନି ଦେବା? କାଇଁ ଏତେ ଭିଡ଼ ଭାଇ, ଲାଇନ୍ ଲାଗିଛି ତ ସେ ଏଣ୍ଡିଙ୍ଗ ସରିନି।
ଉଡ଼ିକି ପଳେଇବା।
ଏରା କାହାର ଫିଙ୍ଗର ଏଟା?
ଦାଦା ପରେ ପିଙ୍ଗିଲା। ଆଉ ଭାଇ ଦେଖାଯାଉ ମନ୍ଦିର ଦର୍ଶନ ହେଇପାରୁଛି ନା ନାହିଁ, କିନ୍ତୁ ଟ୍ରାଏ କରିବା ଦର୍ଶନ କରିବା ପାଇଁ। ଫାଇନାଲି ଆମେ ମନ୍ଦିର ପାଖକୁ ବୁଲି ଆସିଲାଣି, ମାନେ ମନ୍ଦିର ପାଖକୁ ଯାଇନୁ, ମାନେ ମନ୍ଦିର ଗୋଟେ ପାଖରେ ଗୋଟେ ପାହାଚ ଅଛି, ମାନେ ଛାତଟା ଅଛି, ସେ ଛାତ ଉପରେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରଟା। ଆଉ ମନ୍ଦିର କେମିତି କ'ଣ ଭିଡ଼ ହେଇଛି ସବୁ ଆପଣମାନେ ଦେଖନ୍ତୁ। ଏଇଠି ଛାତ ପାଖରେ କେତେ ଲୋକ ବି ଅଛନ୍ତି ଦେଖନ୍ତୁ। କିନ୍ତୁ ଭାଇ କେତେ ଲୋକ ଅଛନ୍ତି। ଏଇଟା ହେଉଛି ମନ୍ଦିର, ମନ୍ଦିର ପାଖରେ ମୁଁ ଆପଣଙ୍କୁ ଅଛି। ଦେଖନ୍ତୁ ଭାଇ କେଉଁ ରେଟ୍ରେ ଭିଡ଼ ହେଇଛି ଦେଖ। ଏଇ ଭିଡ଼ରେ ଏତେ ବଡ଼ ଲାଇନ୍, ଲାଇନ୍ରେ ପୁଣି ଦେଖନ୍ତୁ, ମାନେ ସେଇଠି ଲାଇନ୍ ଯିବ, ପୁଣି ସେଠି ବୁଲି ବୁଲି ଆସିବ, ତାପରେ ସେଠି ବୁଲିବ, ସେଠି ବୁଲିକି ଠାକୁରଙ୍କ ଦର୍ଶନ କରିକି ପୁରା ଆସିବ। ଆଉ ଦେଖନ୍ତୁ ଭାଇ କେଉଁ ରେଟ୍ରେ ଭିଡ଼, ମାନେ କପିଳାସ ମାନେ ଗୋଟେ ପୁରୀ ମନ୍ଦିର ଭଳିଆ ଲାଗୁଛି। ଏଇଭଳିଆ ଭିଡ଼ ପୁରୀ ମନ୍ଦିର ହିଁ ହୁଏ। ବାପରେ, ଆଜି ନୂଆ ବର୍ଷ, ନୂଆ ବର୍ଷରେ ବି ଯାହାହେଲେ ବି ଅଧିକ ଭିଡ଼ ହେବ। ବାପରେ, ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ହେଇଛି ଭିତରେ। ଆଉ ଏଇଠି ଠାକୁର ଠାକୁର ଅଛି, ଆମେ ଦର୍ଶନ କଲୁ। ଆଉ ଆମେ ଚନ୍ଦନ ବି ଲଗେଇଛୁ, ଆପଣମାନେ ଦେଖିପାରୁଥିବେ ଚନ୍ଦନ ଲଗେଇଛୁ। ଆଉ ଏଇଠି ବହୁତ ସାରା ଦୀପ ଫିପ ଜଳା ହେଉଛି, ସମସ୍ତେ ପୁରା ଦର୍ଶନ କରୁଛନ୍ତି। ଆଉ ଆଜି ପାଖାପାଖି ଦର୍ଶନ କରୁ କରୁ ଟାଇମ୍ 8ଟା 9ଟା 10ଟା ହେଇଯିବ ବି ଲୋକମାନେ ଦର୍ଶନ କରିବେ। ଆଉ ଚାଲନ୍ତୁ ଆମେ ଆମର ଯିବା ଉପରକୁ। କୁଆଡ଼େ ଖାଲି ପଳେଇ ଆଉଛ ରେ? ଫାଇନାଲି ଏବେ ଆମେ ତଳେ ପହଞ୍ଚିଗଲୁ। କୁହନି ଭାଇ, ଗଲାବେଳକୁ ଯେଉଁ କଷ୍ଟ, ଆଇଲା ବେଳକୁ ତ ଟିକେ କଷ୍ଟଟା କମିଗଲା, କିନ୍ତୁ କୁହନି ଗୋଡ଼ ହାତ ପରେ ଟିକେ ନଟ୍ ଫଟ୍ ଢିଲା ହେଇଗଲା। ନାଇଁ କି ନଟ୍ ଫଟ୍ ଢିଲା ହେଇଗଲା? ନଟ୍ ଫଟ୍ ପୁରା ଢିଲା ହେଇଗଲା ପୁରା। ମୋ ଗୋଡ଼ ଏପର୍ଯ୍ୟନ୍ତ ଖାଲି ଧକ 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 ହେଇ ହଲୁଛି, କାଳେ କୋଉଠି ଗଳି ଗୁଳା ପଡ଼ିବ ଗୋଡ଼ଟା।
ଝାଳରେ ମୋ ଚନ୍ଦନ ଲିଭିଗଲାଣି।
ଆଉ ଆମେ ଯେଉଁ ଚନ୍ଦନ ଫନ୍ଦନ ଲଗେଇ, ଚନ୍ଦନ ବି ଲିଭିଗଲାଣି, ଏତେ ଝାଳ ଭାଇ କୁହନି ଭାଇ। କ'ଣ କହିବି ଭାଇ, କିଛି କହିପାରୁନି। ମୋ ଦେହ ମାନେ ନାହିଁ, ମାନେ ହାର୍ଟ ବିଟ୍ ବହୁତ ଜୋର ବଢ଼ିଯାଉଛି, ଗୋଡ଼ ହାତ ବି ଜୋରେ କାଟୁଛି। କ'ଣ କହିବି ଭାଇ?
ଭୋଗ ନେଇଗଲା ଛଡ଼େଇକି।
ଆଉ
ଭୋଗ ନେଇଗଲା ଛଡ଼େଇକି।
ଆର ପାଳି ଆସିଲେ ବାର ଭାଙ୍ଗି ପଡ଼ିଯିବି, ପାହାଚ ଜମା ଯିବିନି ସତ କଥା। ଆଉ ଚାଲ, ଗୋଡ଼ ହାତ ଭାଇ ଭାଇ ବହୁତ ରେଟ୍ରେ କାଟିଲାଣି। ଚାଲନ୍ତୁ ଯିବା, ଦେଖିବା ତା ପୁଣି ସାଇ ମନ୍ଦିରକୁ ଯିବାର ଅଛି। ଯିବ, ଭିଡ଼ିଓ ଦେଖିଥାନ୍ତୁ। ଚାଲ, ଏତେ ଜୋରେ ଦୁଇଟା ଶୋଷ ହେଲାଣି, ଲାଷ୍ଟରେ ବାଧ୍ୟ ହେଇକି ପାଣି ପିଇଲେ ନାଇଁ କି? ଓ ମୋ ଗୋଡ଼ ତ କେତେ ଜୋରେ ହଲୁଛି ଦେଖ।
ମୋ ଗୋଡ଼ କଣ ହଲୁଛି ନା?
ଧକ ଧକ ହେଇକି ହଲୁଛି। ଏବେ ଆମେ ସାଇ ମନ୍ଦିରକୁ ଆସିଛୁ। ଆମର କପିଳାସ ବୁଲାବୁଲି ସରିଲା, ଆଉ ସନ୍ଧ୍ୟା ତ ହେଇଗଲାଣି। ସାଇ ମନ୍ଦିରରେ ଖାଲି ଆମର ଦର୍ଶନ କରିଦେଇକି ଯିବୁ। ଚାଲନ୍ତୁ ଯିବା। ଆଉ ଏମାନେ ସବୁ ଆସିଲେଣି ମୋ ସହିତ ବି ଗୋଟେ ଗୋଟେ ଲାଇନ୍ ଧରିକି। ଅମର ବାବୁ, କ'ଣ ତମେ ଫୁଲ ଫୁଲ ଧରିକି ଯାଇଛନ୍ତି?
ବାବାଙ୍କୁ ଦେବି।
ଯିବା ବାବାଙ୍କ ମନ୍ଦିରକୁ, ଚାଲନ୍ତୁ।
ଆଗରେ ଫୁଲ ଦିଅନ୍ତୁ।
ଆମର ପୁଣି ମନ୍ଦିରରେ ଆମେ ଲଡ଼ୁ ଧରିକି ଆସିଥିଲୁ। ଆଉ ଏଇଠି ଦେଖିପାରୁଥିବେ ବାବୁ ତାଙ୍କର ଅଛି, ଆଉ ବୁଢ଼ା ବାବାଙ୍କର ବି ଅଛି।
ଚାରିଟା
ଚାରିଟା ଅଛି, ଚାରିଟାକୁ ଭାଗ ଭାଗ କରିଦିଅ।
ଫାଳ ଫାଳ କରିଦବା।
ଆମର ତାର ମୋର ପାଳି ପାଳି ଆଡଜଷ୍ଟ କରିଦିଅ। ତମେ ତମର ଗୋଟେ ଗୋଟେ ଖାଇଦିଅ ଆଉ।
ତୁ କେବେ କହିବୁ?
ଓ ମୋ।
ତୋର ଗୋଟେ, ମୋର ଗୋଟେ, ଆଉ ମୋ ପାଖରେ ଗୋଟେ ଅଛି। ଚାଲ, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଯାଇ ଶୀତ ହବ ଜୋରେ। ଚାଲ ଚାଲ। ଏବେ ଆମେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ଭାଇ କୁହନି, ବାଟ ସାରା ଏତେ ଜୋର ଥଣ୍ଡା ଲାଗୁଥିଲା, କୁହନି ଭାଇ, ବାଟ ସାରା ଏତେ ଜୋର ଥଣ୍ଡା ଲାଗୁଥିଲା। ମାନେ ଆମେ ଆସିଲୁ, ଗୋଡ଼ ହାତ ପୁରା ଟୋଟାଲ୍ ଥଣ୍ଡା ହେଇଯାଇଛି, ନାକ ପାଖ ପୁରା ପାଣି ବାହାରି ପଡ଼ିଲା ମୋର। ମୁଁ ଗାଡ଼ି ଚଲାଉଛି। ଆଉ ଆଜି ତ ଭାଇ ବହୁତ ମଜା ହେଇଛି, ଏତେ ଖୁସି ଭାଇ, ବାଟ ସାରା ଆସି ଏତେ ହସି ହସି ଯାଇଛୁ କୁହନି। ମୁଁ ଗାଡ଼ି ଚଲାଉଛି, ଖାଲି ହସୁଛି ସେଭଳିଆ। ଆଉ ସେମାନଙ୍କୁ ଛାଡ଼ି ତ ଆଇଲି, ଆଉ ଦେବା ତାର ବସିକି ଖାଲି ଦାନ୍ତକୁ ରେଗଡ଼ୁଛି, ଏତେ ଜୋର ଥଣ୍ଡା ହେଇତ କହୁଛି, ମାନେ ଥଣ୍ଡା ଅଛି। ଆଉ କାନଟା ବି ଟିକେ ମୋତେ ଅବିକା ଟିକେ ପୁରା ସ୍ଲୋ ସ୍ଲୋ ସବୁ ଶୁଭୁଛି, କାହିଁକିନା ପୁରା ମାନେ ଥଣ୍ଡାରେ ଯେଉଁ ଆସିଲେ ସବୁ କାନ ପୁରା ପବନ ଫବନ ପଶିଗଲା, ସେଠୁ ଟିକେ ସ୍ଲୋ ଶୁଭୁଛି। ଆମର ରୋଷେଇ ଘରେ ଦେଖିପାରୁଥିବେ, ଆମର ଏଇଠି ହେଉଛି, ଆମର ଆଜି ହେଇଛି କ'ଣ କହିଲ, ଆଉ ଅଛି ପକୋଡ଼ି, ଇଏ ଅଛି ବାଇଗଣୀ, ଇଏ ବରା, ଦେଖିପାରୁଥିବେ, ଦେଖନ୍ତୁ ଭଲସେ। ଆଉ ଏବେ ଆମର ଅଛି ମସଲା କଷା ଅଛି, ବସିବ ଆମର ମଟର ଆଳୁ ତରକାରୀ ନାଇଁ କି। ଆଉ ଆଜି ନୂଆ ବର୍ଷ ପାଇଁ ପୁରା ସ୍ପେଶାଲ ବନେଇଛ ନାଇଁ କି? ଆମେ ବାହାରକୁ ଯାଇଛୁ, ଅବିକା ଆସିବୁ ପୁଣି ମାମୁଁକୁ ଆଉ କହିନ ନା, ଲୁଚି ଲୁଚି ବନେଇ ଦେଇଛ। ଆଉ ଚାଲୁ ଚାଲୁ, ଆମେ ଖାଇବା ଆଜି। ପୁଣି ଅଛି ନଳି। ହଁ, ମୁଁ ଦେଖିନି, ମାନେ ଭିଡ଼ିଓ ହେଉଛି, ମୁଁ ଦେଖିନି ନଳି ଫଳି ଅଛି। ଚାଲ ଦେଖିବା। ଫିଲ୍ଡକୁ ଆସିଛେ ଆମର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ। ଭାଇ, ମୁଁ ଜନ୍ମଦିନ ସେଲିବ୍ରେସନ୍ ଭିଡ଼ିଓ କରିଥାନ୍ତି, କାହିଁକିନା ଆମେ ଜାଣିଛେ ଆମ ସାଙ୍ଗ ଛୁଆମାନେ ଏମିତି ମାନେ କେକ୍ ରହିବନି, କିଛି ରହିବନି, ଅଂଶ ଫଂଶ କିଛି ରହିବନି। ଆଉ ଲାଷ୍ଟ ଶେଷ ବେଳକୁ ଆମେ ଖାଉଛୁ। ଆମ ପାଖରେ ଅଛି, ଦେଖିପାରୁଥିବେ, ବିରିୟାନୀ ଅଛି, ଆଉ ଇଏ କଚୁମ୍ବର ଅଛି। ଅମର କତିରେ ବି ବିରିୟାନୀ, କଚୁମ୍ବର ସମସ୍ତଙ୍କ ପାଖରେ ଆସିଛି ହାରି। ଶୁଭମ ଭାଇ ତାର ଖାଇବା ଷ୍ଟାର୍ଟ କଲେଣି। ବାଡେ ତମ କ'ଣ ହେଲା? ଆଉ କ'ଣ ଦେଖି ତ ଆମର ଦେବାଶିଷ ଭାଇ କତିରେ ବି ଅଛନ୍ତି ନାଇଁ କି? ଆଉ ଜଲ୍ଦି ଜଲ୍ଦି ଚାଲ ଖାଇବା ନା କି।
Yeah.